ଆଜି ଓଡ଼ିଶାରେ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର କଟକର ବାରବାଟୀ ଷ୍ଟାଡିୟମରେ ଟି20ର ମ୍ୟାଚ୍ ରହିଛି। ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଧାମ। ଯେତେବେଳେ ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଖେଳିବ, ତା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଏବଂ ଟିମ୍ ଇଣ୍ଡିଆର ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସାଙ୍ଗରେ ଅଛନ୍ତି ତିଲକ ବର୍ମା, ୱାଶିଂଟନ ସୁନ୍ଦର, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଧର୍ମପତ୍ନୀ। ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ହୋଇଯାଇଛନ୍ତି ସୂର୍ଯ୍ୟକୁମାର ଯାଦବଙ୍କର ଧର୍ମପତ୍ନୀ। କେବଳ ସେତିକି ନୁହଁ, ଗୌତମ ଗମ୍ଭୀରଙ୍କୁ ରତ୍ନ ସିଂହାସନରୁ ଫୁଲମାଳ ମଧ୍ୟ ଦିଆଯାଇଛି। ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳର କୋଚ୍ ଏବଂ ଅଧିନାୟକ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଶରଣ ପଶିଛନ୍ତି। ଯେବେ ବି ଟିମ୍ ଇଣ୍ଡିଆ ଓଡ଼ିଶା ଆସେ, କଟକର ବାରବାଟୀରେ ମ୍ୟାଚ୍ ଥାଏ, ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ଗତଥର ଟିମ୍ ଇଣ୍ଡିଆ ଯେତେବେଳେ ଇଂଲଣ୍ଡ ସହିତ ଏକ ଦିବସୀୟ ମ୍ୟାଚ୍ ଖେଳିବା ପାଇଁ ଓଡ଼ିଶା ଆସିଥିଲା, ସେ ସମୟରେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ ଏବଂ ଅନ୍ୟାନ୍ୟ ଭାରତୀୟ ଦଳର ମହାନ କ୍ରିକେଟର ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସମାନ କଥା ଆଜି ଦେଖିବା ପାଇଁ ମିଳିଛି। ସକାଳୁ ଯେତେବେଳେ ଖେଳାଳିମାନେ ରହୁଥିବା ହୋଟେଲ ବାହାରେ କ୍ୟାମେରା ଗୁଡ଼ିକ ଅନ୍ ଥିଲା, ଗଣମାଧ୍ୟମ ଏକଥା କଭର କରିବା ପାଇଁ ଅପେକ୍ଷା କରିଥିଲା ଯେ ଟିମ୍ ଇଣ୍ଡିଆର ସକାଳୁ କ'ଣ କାର୍ଯ୍ୟକ୍ରମ ରହିଛି, କାରଣ ସନ୍ଧ୍ୟା ସମୟରେ ମ୍ୟାଚ୍ ଅଛି। ବାରବାଟୀରେ ଏବେ ଦର୍ଶକଙ୍କର ଭିଡ଼ ଜମିବା ଆରମ୍ଭ ହୋଇସାରିଛି। ସକାଳୁ ଦେଖିବା ପାଇଁ ମିଳିଲା, ହୋଟେଲ ରୁମରୁ ଗୋଟିଏ ଗାଡ଼ି ବା ହୋଟେଲର ଗେଟ୍ ଭିତରୁ ଗୋଟିଏ ଗାଡ଼ି ବାହାରୁଛି, ଯୋଉ ଗାଡ଼ିରେ ମିଡିଆ ଏକଥା କହିଲା ଯେ ଗାଡ଼ିରେ କୋଚ୍ ଗୌତମ ଗମ୍ଭୀର ଥିବା କଥା ସ୍ପଷ୍ଟ ହେଉଛି, ଆଉ କିଏ ଅଛନ୍ତି ତାହା ଜଣା ପଡୁନାହିଁ। କିନ୍ତୁ ଗାଡ଼ିଟି ଯେତେବେଳେ ପୁରୀରେ ଲାଗିଲା, ସେଠୁ ଯେତେବେଳେ ପ୍ଲେୟାର ମାନେ କୋଚ୍ ସାମ୍ନାକୁ ଆସିଲେ, ଏକଥା ଜଣା ପଡ଼ିଗଲା ଯେ ଆଜି ଟି20 ମ୍ୟାଚ୍ ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଶରଣ ପଶିଛନ୍ତି କୋଚ୍ ଗୌତମ ଗମ୍ଭୀର, ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ଟି20 କ୍ରିକେଟର ଚମତ୍କାର ଖେଳାଳି, ଭାରତର ମହାନ ଅଲରାଉଣ୍ଡର, ଯିଏକି ଭାରତକୁ ଟି20 ବିଶ୍ୱକପ୍ ଜିତାଇବାରେ ମଧ୍ୟ ଅଗ୍ରଣୀ ଭୂମିକା ନେଇଥିଲେ, ଯିଏକି 2 ଦିନ ଆଗରୁ ଆସି ଅଛନ୍ତି, ଯାହାଙ୍କୁ ଦେଖିବା ପାଇଁ ଟିମ୍ ଇଣ୍ଡିଆର ଫ୍ୟାନ୍ ମାନେ ଅପେକ୍ଷା କରିଛନ୍ତି, ସେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଏଭଳି ଅନେକ ଭିଡିଓ ଆସେ, ଯେତେବେଳେ ସେ ମହାକାଳଙ୍କ ଶରଣକୁ ଯାଆନ୍ତି, ଯେତେବେଳେ ସେ ଯଜ୍ଞ କରନ୍ତି, ଯେତେବେଳେ ସେ ହୋମ କରନ୍ତି, ଯେତେବେଳେ ସେ ଭଗବାନଙ୍କ ନାଁ ନିଅନ୍ତି, ତାଙ୍କ ଭାଇ କୃଣାଲ ପାଣ୍ଡ୍ୟାଙ୍କ ସହ ଭଜନ ଗାଆନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଖଣ୍ଡ ଆଧ୍ୟାତ୍ମିକ ଚେତନା ଉପରେ ଭରସା ଅଛି, ସନାତନ ଧର୍ମ ଉପରେ ଭରସା ଅଛି, ହିନ୍ଦୁ ରୀତିନୀତି ଉପରେ, ଭଗବାନଙ୍କ ଉପରେ ଭରସା ଅଛି। ଏହା ତାଙ୍କର ଷ୍ଟୋରିରୁ ଅନେକ ଥର ଜାଣି ହୁଏ, ସୋସିଆଲ ମିଡିଆ ଫଟୋରୁ ଜାଣି ହୁଏ। ଆଜି ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ତିଲକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବ, କୋଚ୍ ଗୌତମ ଗମ୍ଭୀର ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ସେଠୁ ଏଇ ଆଶୀର୍ବାଦ ମିଳିଛି, ସେଠୁ ଏଇ କଥା ସେ କାମନା କରିଥିବେ ମହାପ୍ରଭୁଙ୍କ ପାଖରୁ ଯେ ବାରବାଟୀରୁ ଆରମ୍ଭ ହେଉଥିବା ଭାରତ ସାଉଥ ଆଫ୍ରିକା ସହିତ ଏଇ ଯୋଉ ଟି20 ସିରିଜର ପ୍ରଥମ ମ୍ୟାଚ୍ ରହିଛି, ବାରବାଟୀରୁ ବିଜୟରୁ ହିଁ ଭାରତ ନିଜର ଅଭିଯାନ ଆରମ୍ଭ କରୁ। ଆମେ ଆଶା କରିବା, ଯିଏ 4.5 କୋଟି ଓଡ଼ିଆ ଘରର ମୁରବୀ ମହାପ୍ରଭୁ ଜଗନ୍ନାଥ, ଯିଏ ଜଗତକୁ ସଞ୍ଚାଳନ କରୁଛନ୍ତି, ସିଏ ଆଜି ଭାରତୀୟ ଦଳକୁ ସହାୟତା କରିବେ। ଅପରପକ୍ଷରେ ସାଉଥ ଆଫ୍ରିକା ମଧ୍ୟ କିଛି କମ୍ ନୁହଁ। ସାଉଥ ଆଫ୍ରିକାରେ ମଧ୍ୟ ମହାନ ପ୍ଲେୟାର ମାନେ ଅଛନ୍ତି। କିନ୍ତୁ ତା ପୂର୍ବରୁ ଭାରତୀୟ ଦଳର କୋଚ୍ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି।